ୱାଇଟି ଷ୍ଟୁଡିଓ ନିଜେ ଟିପ୍ସ ଦଉଛି ଆପଣଙ୍କର ଚ୍ୟାନେଲ ଫ୍ୟୁଚରରେ ଗ୍ରୋ କରିବ କି ନାହିଁ। ନହେଲେ ଆପଣ ବର୍ଷ ବର୍ଷ ଧରି ପରିଶ୍ରମ କରୁଥିବେ, କିନ୍ତୁ ଆପଣଙ୍କର ଚ୍ୟାନେଲ ପାଇଁ କିଛି ବି ବେନିଫିଟ ହଉନଥିବ। ମୁଁ ପାଷ୍ଟରେ ୱାଇଟି ଷ୍ଟୁଡିଓରେ କୋଉଠି ଯାଇକି ଚେକ୍ କରିଥିଲି, ଯାହାଫଳରେ ମୋ ଚ୍ୟାନେଲ ଫ୍ୟୁଚରରେ ଗ୍ରୋ କରିବ କି ନାହିଁ, ଏବଂ ମୁଁ ନିଜେ ମଧ୍ୟ ଜାଣିଥିଲି ଯେ ଫ୍ୟୁଚରରେ ମୋ ଚ୍ୟାନେଲ ନିହାତି ଗ୍ରୋ କରିବ ଏବଂ କଣ୍ଟିନ୍ୟୁଅସଲି କନଷ୍ଟାଣ୍ଟଲି ମୁଁ ୟୁଟ୍ୟୁବରେ କାମ କରିଥିଲି ଏବଂ ୟୁଟ୍ୟୁବରେ ମୁଁ ସକ୍ସେସ୍ ପାଇଯାଇଥିଲି। ତ ଆପଣ କଣ କରିବେ ନା, ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ କରିବା ପରେ ଆପଣଙ୍କର ଗୋଟେ ଲାଟେଷ୍ଟ ଭିଡ଼ିଓ ଆପଣ କଣ କରିବେ ନା ଚେକ୍ କରିବେ। ଯେମିତିକି ଦେଖନ୍ତୁ, ମୋର ଏଇଟା ଗୋଟେ ଲାଟେଷ୍ଟ ଭିଡ଼ିଓ ରହିଛି। ତ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, "How viewers find your video"। ତାମାନେ ଆପଣଙ୍କର ଯୋଉ ଭିଡ଼ିଓ ରହିଛି, ଅଡିଏନ୍ସ ମାନେ କେମିତି ଭାବରେ ପାଇପାରୁଛନ୍ତି, ଯଦି ଆପଣ ସେଟା ଜାଣୁଛନ୍ତି, ତାହେଲେ ଆପଣ ନିହାତି ଜାଣିପାରିବେ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ କି ନାହିଁ। ତ ମୁଁ ଆପଣଙ୍କୁ ଦୁଇଟି ଟିପ୍ସ କହିବି। ପ୍ରଥମେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟିପ୍ସ କହୁଛି, ତାପରେ ମୁଁ ଆଉ ଗୋଟେ ଟିପ୍ସ ମଧ୍ୟ କହିବି। ତ ଫାର୍ଷ୍ଟ ଟିପ୍ସ ଆମେ ଯଦି ଚେକ୍ କରିବା, ଏଠି ଦେଖନ୍ତୁ ଲେଖାଯାଇଛି "How viewer find this video"। ତାମାନେ ଯୋଉ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ କେମିତି ଭାବରେ ପାଇପାରୁଛନ୍ତି, ଯଦି ଆପଣ ସେଟା ଜାଣିଦେଲେ, ତାହେଲେ ଆପଣ ସେଇ ଟାଇପର ଆପଣ କାମ କରିପାରିବେ। ତ ଏଇ ଟିପ୍ସକୁ ଆପଣଙ୍କୁ ନିହାତି ଫଲୋ କରିବାକୁ ପଡ଼ିବ। ତ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ୟୁଟ୍ୟୁବ ରେକମେଣ୍ଡେସନ। ତାମାନେ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ ଯଦି ରେକମେଣ୍ଡ କରୁଛି, ମୋର ଦେଖନ୍ତୁ ଏଠି 500 600 ଦେଖାଉଛି, ଆପଣଙ୍କର 5 10 ଦେଖାଉଥିବ, ନହେଲେ 50 100 ଦେଖାଉଥିବ। ଆପଣଙ୍କର ଯାହା ନା କିଛି ନା କିଛି ଆପଣଙ୍କର ନିହାତି ଶୋ କରୁଥିବା ଆବଶ୍ୟକ ରହିଛି। କ'ଣ ପାଇଁ ନା ୟୁଟ୍ୟୁବ ଯଦି ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବନି ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ, ତାହେଲେ ଆପଣଙ୍କର ଚ୍ୟାନେଲ କେମିତି ଗ୍ରୋ କରିବ କିମ୍ବା ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଆପଣ କେମିତି ସକ୍ସେସ୍ ପାଇବେ? ତାପରେ ଦେଖନ୍ତୁ, ଏଠି ୟୁଟ୍ୟୁବ ରେକମେଣ୍ଡେସନ ଦୁଇଟି ଜିନିଷ ଯାଉଛି। ଗୋଟେ ହେଲା ଆପଣଙ୍କର କ'ଣ ନା ୟୁଟ୍ୟୁବ ହୋମ୍, ଆଉ ଗୋଟେ ହେଲା ଅପ୍ ନେକ୍ସଟ। ୟୁଟ୍ୟୁବ ହୋମ୍ କ'ଣ? ଯେତେବେଳେ ଯୋଉ ଭିଉଅର୍ସ ମାନେ ତାଙ୍କର ମୋବାଇଲ ଯେତେବେଳେ ସେମାନେ ସ୍କ୍ରୋଲ କରୁଥିବେ, ଯେତେବେଳେ ୟୁଟ୍ୟୁବ ଆପ୍ଲିକେସନ ସେମାନେ ଓପନ କରିକି ସ୍କ୍ରୋଲ କରୁଥିବେ, ସେତେବେଳେ ତାଙ୍କୁ ହୋମ୍ ପେଜରେ ଯଦି ଆପଣଙ୍କର ଭିଡ଼ିଓ ଶୋ କରୁଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ୟୁଟ୍ୟୁବ ହୋମ୍। ତାପରେ ରହିଲା ଆପଣଙ୍କର କ'ଣ ନା up next. Up next means ଆପଣ ଯେତେବେଳେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓ ଯେତେବେଳେ ସରି ସରି ଆସୁଛି, ସେତେବେଳେ ଆଉ ଯାହାର ବି ଭିଡ଼ିଓ ଆପଣଙ୍କୁ ସଜେଷ୍ଟ କରୁଛି, ସେଇଟା ହେଉଛି ଅପ୍ ନେକ୍ସଟ। କ'ଣ ପାଇଁ ନା ଆପଣ ଏଇ ଯୋଉ ଭିଡ଼ିଓ ବି ଆପଣ କୋଉଠି ଅପ୍ ନେକ୍ସଟରେ ପାଇଥିବେ, ନହେଲେ ୟୁଟ୍ୟୁବ ରେକମେଣ୍ଡେସନରେ ଆପଣ ନିହାତି ପାଇଥିବେ। ଅପ୍ ନେକ୍ସଟ ମାନେ ଆପଣ ଅଦର କ୍ରିଏଟର ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଯେତେବେଳେ ସରୁଛି, ସେତେବେଳେ କ'ଣ ହଉଛି ନା ମୋ ଭିଡ଼ିଓ ଆପଣଙ୍କୁ ସଜେଷ୍ଟ କରୁଛି, ସେଇଟା ହେଉଛି ଅପ୍ ନେକ୍ସଟ। ତ ଅପ୍ ନେକ୍ସଟରେ ବି କିଛି ନା କିଛି ଆପଣଙ୍କର ଭ୍ୟୁ ଆସିବା ଦରକାର। ଅପ୍ ନେକ୍ସଟରେ ଆପଣଙ୍କର ଭିଡ଼ିଓ କେତେବେଳେ ଭ୍ୟୁ ଆସିବ? ଯେତେବେଳେ ଧର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆପଣ କ'ଣ କଲେ, ଗୋଟେ ଲାଇକ୍ କଲେ, ମୋ ଚ୍ୟାନେଲକୁ ଆପଣ କ'ଣ କଲେ ନା ହାଇପ୍ କଲେ। ତ ହାଇପ୍ କଲେ, ସବସ୍କ୍ରାଇବ କଲେ, ଲାଇକ୍ କଲେ, ତ କ'ଣ ହବ ନା ଅଟୋମେଟିକ ମୋର ଭିଡ଼ିଓ ଯେତେବେଳେ ଅନ୍ୟ ଅଡିଏନ୍ସ ମାନେ ଦେଖୁଛନ୍ତି, ତାଙ୍କୁ ବି ଆପଣଙ୍କର ଭିଡ଼ିଓ ଧୀରେ ଧୀରେ କ'ଣ ହବ ନା ଶୋ କରିବାରେ ଲାଗିବ। ତାପରେ ଦେଖନ୍ତୁ, ଆହୁରି ବହୁତ ସାରା କେମିତି ଭ୍ୟୁ ଆସୁଛି। ସବସ୍କ୍ରିପସନର ଫିଲ୍ଡରେ ମଧ୍ୟ ଆସିଛି। ନୋଟିଫିକେସନରେ ଆପଣଙ୍କର ନିହାତି ଆସୁଥିବା ଦରକାର। ଯେମିତିକି ଯୋଉ ସବସ୍କ୍ରାଇବର ମାନେ ଆପଣଙ୍କର ଚ୍ୟାନେଲ ସବସ୍କ୍ରାଇବ କରିଥିବେ, ତାଙ୍କୁ ନୋଟିଫିକେସନ ନିହାତି ଯାଉଥିବ। ତାପରେ ଚ୍ୟାନେଲ ପେଜ, ଆପଣଙ୍କର ଚ୍ୟାନେଲ ଯେତେବେଳେ ସେମାନେ ଦେଖୁଥିବେ, ସେତେବେଳେ ଆପଣଙ୍କୁ ଶୋ କରିଥିବ। ୟୁଟ୍ୟୁବ ଅଦର ଫିଚର୍ସ ରହିଛି, ଏକ୍ସଟର୍ନାଲ ରହିଛି, ଏଣ୍ଡ ସ୍କ୍ରିନ୍ ରହିଛି, ୟୁଟ୍ୟୁବ ସର୍ଚ୍ଚରେ ବି ନିହାତି ଆପଣଙ୍କର ଭିଡ଼ିଓ ଆସୁଥିବ। ଆପଣ ସବୁବେଳେ ଟ୍ରାଏ କରନ୍ତୁ, ଆପଣ ଯେକୌଣସି କାଟାଗୋରୀ ଆପଣ କାମ କରୁଛନ୍ତି, ସର୍ଚେବୁଲ କଣ୍ଟେଣ୍ଟ ଆପଣ କିଛି ନିହାତି ବନାନ୍ତୁ। ଆପଣ ଯେକୌଣସି କାଟାଗୋରୀରେ ବି କାମ କରନ୍ତୁ, କିଛି ନା କିଛି ସର୍ଚେବୁଲ କଣ୍ଟେଣ୍ଟ ରହିଛି। ତ ଟ୍ରାଏ କରନ୍ତୁ ସର୍ଚେବୁଲ କଣ୍ଟେଣ୍ଟକୁ ବି ଆପଣ କଭର କରିବା ପାଇଁ, ଯୋଉଟାକି ଅଡିଏନ୍ସ ମାନେ ଆପଣଙ୍କର କାଟାଗୋରୀ ନିହାତି ସର୍ଚ୍ଚ କରୁଥିବେ। ଓକେ, ଆଉ ସବୁବେଳେ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଆପଣ କେମିତି ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ। ଏଣ୍ଡ ସ୍କ୍ରିନ୍ ଲଗେଇଲେ ଆପଣଙ୍କର ଭିଡ଼ିଓର ଭ୍ୟୁ ମଧ୍ୟ ଆହୁରି ଅଧିକ ବଢ଼ିବ ଏବଂ I button ବି ଆପଣ ନିହାତି ଟ୍ରାଏ କରନ୍ତୁ ଆପଣଙ୍କର ଭିଡ଼ିଓରେ ଲଗେଇବା ପାଇଁ। ଓକେ, ଯଦି ଏଇ ସବୁ ଜିନିଷ ଆପଣଙ୍କର ଭିଡ଼ିଓରେ ଶୋ କରୁଛି, ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ସିଓର ଗ୍ରୋ କରିବ। ଆପଣଙ୍କୁ ଏଇ ସବୁ ଜିନିଷ ଆପଣଙ୍କର ଚ୍ୟାନେଲରେ ଶୋ କରୁଛି କି ନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ ଶୋ କରୁଛି କି ନାହିଁ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ତାପରେ ସେକେଣ୍ଡ ଟିପ୍ସ ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏ ଯୋଉ ଆନାଲିଟିକ୍ସ ରହିଛି, ଆପଣ କ'ଣ କରିବେ ନା ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। ଆନାଲିଟିକ୍ସ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଲେଖାଯାଇଥିବ ଆପଣଙ୍କର your weekly ରିକ୍ୟାପ୍। ଦେଖନ୍ତୁ, ୟୁଟ୍ୟୁବ ଦୁଇ ପ୍ରକାର ଟିପ୍ସ ଦଉଛି। ଗୋଟେ ହେଲା ଆପଣଙ୍କର ଭିଡ଼ିଓରେ କିଛି ଟିପ୍ସ ଦଉଛି ଏବଂ your weekly recap ଦଉଛି, ମାନେ ଆପଣଙ୍କର ଭିଡ଼ିଓ କେମିତି ଅଡିଏନ୍ସ ମାନଙ୍କ ପାଖରେ ପରଫର୍ମାନ୍ସ କରୁଛି, ସେଟା ବି ମଧ୍ୟ ଫୁଲ୍ ଟିପ୍ସ ଦଉଛି। ଆପଣଙ୍କୁ ନିହାତି ଏଟାକୁ ମଧ୍ୟ କ୍ଲିକ୍ କରିକି ଦେଖିକି ସେଇ ଟିପ୍ସକୁ ଆପଣଙ୍କୁ ନିହାତି ଫଲୋ କରିବାକୁ ପଡ଼ିବ। ଏଇଠି ବହୁତ ସାରା କ୍ରିଏଟର କୁହନ୍ତି କି ଭାଇ, ଆମର ୱିକଲି ରିକ୍ୟାପଟା ଆମର ଶୋ କରୁନାହିଁ। ଦେଖନ୍ତୁ, ଆପଣ ସଫିସିଏଣ୍ଟ ଭିଡ଼ିଓ ଆପଣ ଅପଲୋଡ କରୁନାହାନ୍ତି କିମ୍ବା ସଫିସିଏଣ୍ଟ ଡାଟା ଆପଣଙ୍କ ପାଖରେ ନାହିଁ, ସେଥିପାଇଁ ଆପଣଙ୍କୁ ଏଇ ଅପସନଟା ଶୋ କରୁନାହିଁ। ଆପଣ ଯଦି କଣ୍ଟିନ୍ୟୁଅସଲି ଗୋଟେ ମନ୍ଥ ଆପଣ ଖାଲି ଭିଡ଼ିଓ ଅପଲୋଡ କରୁଛନ୍ତି କିମ୍ବା 15 ଦିନ ବି ଆପଣ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ ୱିକଲି ଯୋଉ ଟିପ୍ସ ରହିଛି, ଆପଣଙ୍କୁ ବି ମଧ୍ୟ ୟୁଟ୍ୟୁବ ସେୟାର କରିବ। ଆପଣ ଯଦି 15 ଦିନ ମାସରେ ଆପଣ ଯଦି ଭିଡ଼ିଓ ଅପଲୋଡ କରୁଥିବେ, ତାହେଲେ ଆପଣଙ୍କୁ କେବେ ହେଲେ ବି ଏଇ ଯୋଉ ଟିପ୍ସଟା ଶୋ କରିବ ନାହିଁ। ତ ଟ୍ରାଏ କରନ୍ତୁ କନଷ୍ଟାଣ୍ଟଲି ଆପଣ ଭିଡ଼ିଓ ଅପଲୋଡ କରିବା ପାଇଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ସେଇ ୱିକଲି ରିକ୍ୟାପ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ପ୍ରଥମ ଅପସନ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖାଯାଇଛି "Here what you got up to last week"। ତାମାନେ ଦେଖନ୍ତୁ, ଏଇ ଯୋଉ ତିନିଟା ଭିଡ଼ିଓ ଲାଷ୍ଟ ୱିକରେ ମୋର ବଢିଆ ପରଫର୍ମାନ୍ସ କରିଛି, ସେଟା ବି ମଧ୍ୟ ଶୋ କରୁଛି। ଦେଖିବେ, ଆପଣଙ୍କର ଲାଷ୍ଟ ୱିକରେ ଯୋଉ ଭିଡ଼ିଓ ସବୁ ବଢ଼ିଆ ପରଫର୍ମାନ୍ସ କରୁଥିବ, ଆପଣ କ'ଣ କରିବେ ନା ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ପୁଣି ଆଉ ଥରେ ରିକ୍ରିଏଟ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତାପରେ ଆମେ ଯଦି ସ୍କ୍ରୋଲ କରିବା, ଏଇଠି ଦେଖନ୍ତୁ ଲେଖା ହେଇଛି 31,000 people turn into you। ତାମାନେ ୱାନ୍ ୱିକ୍ ଭିତରେ 31,000 ଲୋକ ମୋ ଚ୍ୟାନେଲକୁ ଆସିକି ଭିଜିଟ୍ କରିଛନ୍ତି କିମ୍ବା ମୋ ଚ୍ୟାନେଲର ଭିଡ଼ିଓକୁ ସେମାନେ ଦେଖିଛନ୍ତି। କେବଳ ଦେଖିନାହାନ୍ତି, ଏଇଠି ସବସ୍କ୍ରାଇବ ମଧ୍ୟ କରିଛନ୍ତି। ଦେଖନ୍ତୁ ଲେଖାଯାଇଛି ପାଖାପାଖି 450 ପ୍ଲସ୍ ସବସ୍କ୍ରାଇବ ମଧ୍ୟ କରିଛନ୍ତି। ତାଙ୍କୁ ସେତିକି ଇନଫର୍ମେଟିଭ ଲାଗିଛି, ସେଥିପାଇଁ ଯାଇକି ସେମାନେ ସବସ୍କ୍ରାଇବ ମଧ୍ୟ କରିଛନ୍ତି। ତ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଯୋଉ ଭିଡ଼ିଓକୁ ଇନଫର୍ମେଟିଭ ବନେଇବା ପାଇଁ କିମ୍ବା ଏଣ୍ଟରଟେନିଂ ବନେଇବା ପାଇଁ, ଯେମିତିକି ଆପଣଙ୍କର ଭିଡ଼ିଓକୁ ଦେଖିକି ଅଡ଼ିଏନ୍ସ ମାନେ ସେମାନେ କିଛି ଶିଖିବେ, କିଛି ଜାଣିବେ କିମ୍ବା ସେମାନେ ଖୁସି ହେବେ କିମ୍ବା ଏଣ୍ଟରଟେନ୍ ହେବେ, ତାହେଲେ ଯାଇକି ସିନା ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଟ୍ରାଏ କରନ୍ତୁ ଆପଣଙ୍କର ଭିଡ଼ିଓକୁ ଏନଗେଜିଂ କରିବା ପାଇଁ। ତାପରେ ନେକ୍ସଟ ଆମେ ଯଦି ଚେକ୍ କରିବା, here how people find you, ତାମାନେ ମୋର ଭିଡ଼ିଓକୁ କେମିତି ଭିଉଅର୍ସ ମାନେ ପାଉଛନ୍ତି। YouTube home, YouTube search, up next। YouTube ହୋମ୍ରେ ଦେଖନ୍ତୁ ପାଇଲେ। ତାପରେ ୟୁଟ୍ୟୁବ ସର୍ଚ୍ଚରେ, ତାମାନେ ସର୍ଚ୍ଚ କରିକି ମଧ୍ୟ ମୋ ଭିଡ଼ିଓକୁ ଯୋଉ ଭିଉଅର୍ସ ମାନେ ପାଉଛନ୍ତି। ତାପରେ ଦେଖନ୍ତୁ ଅପ୍ ନେକ୍ସଟ, ତାମାନେ ଅନ୍ୟ କ୍ରିଏଟର ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଯେତେବେଳେ ସରି ସରି ଆସୁଛି, ମୋ ଭିଡ଼ିଓ ଅପ୍ ନେକ୍ସଟରେ ମଧ୍ୟ ଆସୁଛି। ଦେଖନ୍ତୁ, ଏଇ ତିନିଟା ଜିନିଷ ଯଦି ଆପଣଙ୍କର ଚ୍ୟାନେଲରେ ଶୋ କରୁଛି, ତାହେଲେ ସିଓର ଗ୍ୟାରେଣ୍ଟି ଆପଣଙ୍କର ଚ୍ୟାନେଲ ଫ୍ୟୁଚରରେ ଗ୍ରୋ କରିବ। ଯଦି ବି ଶୋ କରୁନାହିଁ, ଆପଣ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ କରନ୍ତୁ, ଆପଣଙ୍କୁ ବି ମଧ୍ୟ ଶୋ କରିବ ଏବଂ ଆପଣ ବି ଏଇ ଟିପ୍ସକୁ ଫଲୋ ମଧ୍ୟ କରିପାରିବେ। ତାମାନେ ନେକ୍ସଟ ଟିପ୍ସ ଦେଖନ୍ତୁ, ୟୁଟ୍ୟୁବ କ'ଣ ଦଉଛି? This is what they watch। ତାମାନେ ଦେଖନ୍ତୁ, ଏଇ ଯୋଉ ତିନିଟା ଭିଡ଼ିଓ ସବୁଠାରୁ ଲାଷ୍ଟ ୱିକରେ ଅଧିକ ଭଲ ପରଫର୍ମାନ୍ସ କରିଛି କିମ୍ବା ଅଡିଏନ୍ସ ମାନେ ସବୁଠାରୁ ଅଧିକ ଭଲ ପାଇବା ଦେଇଛନ୍ତି। ତ ଦେଖନ୍ତୁ, ଆପଣ ସବୁବେଳେ ଆପଣଙ୍କର ଚ୍ୟାନେଲରେ ଚେକ୍ କରିବେ, ଆପଣଙ୍କର ଚ୍ୟାନେଲରେ ସବୁଠାରୁ ଅଧିକ ପପୁଲାର କଣ୍ଟେଣ୍ଟ କୋଉଟା ରହିଛି କିମ୍ବା ଆପଣଙ୍କର ଚ୍ୟାନେଲ ଅଧିକ ଭ୍ୟୁ ଆସିଥିବା କୋଉ ଭିଡ଼ିଓ ସବୁ ରହିଛି କିମ୍ବା ଆପଣଙ୍କର ଚ୍ୟାନେଲରେ ଯୋଉ ଭିଉଅର୍ସ ମାନେ ଅଧିକ ଭିଡ଼ିଓ କୋଉଟା ଦେଖୁଛନ୍ତି। ତ ସେଇ ଟାଇପର ଭିଡ଼ିଓ ଆପଣ କ'ଣ କରନ୍ତୁ ନା ପୁଣି ରିକ୍ରିଏଟ୍ ନିହାତି କରନ୍ତୁ ଏବଂ ସେଇ ଟାଇପର କଣ୍ଟେଣ୍ଟ ଆପଣ ପୁଣି ଥରେ ନିହାତି ଟ୍ରାଏ କରନ୍ତୁ କରିବା ପାଇଁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ ଯଦି ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ବି ଭଲ ପାଇବା ଦେଇଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ବି ସେମାନେ ମଧ୍ୟ ଭଲ ପାଇବା ଦେବେ ଏବଂ ସେଇ ଭିଡ଼ିଓକୁ ଅଡିଏନ୍ସ ମାନେ ଅଧିକ ଇଣ୍ଟରେଷ୍ଟ ସହିତ ଦେଖିବେ। ଯଦି 500 ଅଡିଏନ୍ସ ସେଇ ଭିଡ଼ିଓକୁ ଦେଖିଲେ, ପୁଣି ଆଉ ଥରେ ଯଦି ଆପଣ ସେଇ ଟାଇପର ଭିଡ଼ିଓ ଅପଲୋଡ କରୁଛନ୍ତି, ପୁଣି 5000 ଅଡିଏନ୍ସ ଆପଣଙ୍କର ଚ୍ୟାନେଲକୁ ଆସିବେ ଏବଂ ସେଇ ଭିଡ଼ିଓକୁ ନିହାତି ୱାଚ୍ କରିବେ। ତ ଟ୍ରାଏ କରନ୍ତୁ ଆପଣଙ୍କର ଚ୍ୟାନେଲରେ ଯୋଉ ପପୁଲାର କଣ୍ଟେଣ୍ଟ ରହିଛି, ପପୁଲାର କଣ୍ଟେଣ୍ଟକୁ ଆପଣ ଆଉ ଥରେ ନିହାତି ପୁଣି ଥରେ କଭର କରିବା ପାଇଁ। ଓକେ, ତାପରେ ଟିପ୍ସ ଦେଖନ୍ତୁ, people did not just watch, they reached out। ତାମାନେ କେବଳ ପିପୁଲ ମାନେ ଆପଣଙ୍କର ଭିଡ଼ିଓକୁ ଦେଖୁନାହାନ୍ତି, ସେମାନେ ରିଚ୍ଡ ଆଉଟ୍ ମଧ୍ୟ କରୁଛନ୍ତି। ଯେମିତିକି ଦେଖନ୍ତୁ, ପାଖାପାଖି 1000 ପ୍ଲସ୍ ଲାଇକ୍ ଆସିଛି। ତାପରେ 900 ପ୍ଲସ୍ ଦେଖନ୍ତୁ ସେୟାର ମଧ୍ୟ ଆସିଛି। ତାପରେ କମେଣ୍ଟ ଦେଖନ୍ତୁ, 600 ପ୍ଲସ୍ କମେଣ୍ଟ ମଧ୍ୟ ଆସିଛି ଏବଂ ହାଇପ୍ ମଧ୍ୟ ଆସିଛି। ଆପଣ ଯଦି ମୋ ଭିଡ଼ିଓ ତଳେ ଆପଣଙ୍କର ଭିଡ଼ିଓକୁ ବି ସଜେଷ୍ଟ କରିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଗୋଟେ ଭଲ କମେଣ୍ଟ କରନ୍ତୁ ଏବଂ ହାଇପ୍ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଭିଡ଼ିଓ ବି କେମିତି ମୋ ଭିଡ଼ିଓ ତଳେ ତଳେ ମଧ୍ୟ ସଜେଷ୍ଟ କରିବାରେ ଲାଗିବ। ଯଦି ଆପଣ ୱାଇଟି ଷ୍ଟୁଡିଓର ଫୁଲ୍ ରିଭ୍ୟୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାର ୟୁଜ୍ କରିବା କେମିତି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ୱାଇଟି ଷ୍ଟୁଡିଓକୁ ୟୁଜ୍ କରିକି ଆପଣଙ୍କର ଚ୍ୟାନେଲ ପାଇଁ ଆପଣ କେମିତି ଅଧିକ ଭ୍ୟୁ ଆଣିପାରିବେ। ତ ଏହି ସବୁ ଟିପ୍ସକୁ ଆପଣଙ୍କର ଚ୍ୟାନେଲ ଆପଣ ଚେକ୍ କରନ୍ତୁ। ଯଦି ଏହି ସବୁ ଟିପ୍ସ ଆସୁଛି, ନିହାତି ଦେଖିବେ ଫ୍ୟୁଚର ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ। କେବେ ହେଲେ ବି ୟୁଟ୍ୟୁବରେ ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କଣ୍ଟିନ୍ୟୁଅସଲି ଆପଣ ୟୁଟ୍ୟୁବରେ କାମ କରନ୍ତୁ, ଦେଖିବେ ଆପଣ ସିଓର ସକ୍ସେସ୍ ଦିନେ ନା ଦିନେ ହେବେ। ତ ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କ ମନରେ ଆଉ ଯଦି କିଛି ବି କ୍ୱେଶ୍ଚନ ଅଛି କିମ୍ବା କିଛି ବି କନଫ୍ୟୁଜନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।